ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରର ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ସେହି ଅନୁପାତରେ ସହରର ସୀମା ବଢ଼ୁନାହିଁ। ପ୍ରାୟ 7717 ଏକର ଜମିକୁ ନେଇ ପ୍ରସ୍ତୁତ ହୋଇଥିବା ମାଷ୍ଟରପ୍ଲାନ୍ ଏବେ ବି ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। ଗତ 2025 ମାର୍ଚ୍ଚ 18ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିଲେ ମଧ୍ୟ ଜମିରେ କୌଣସି କାମ ଆରମ୍ଭ ହୋଇନାହିଁ। ଏହି ଯୋଜନାରେ ପୌରାଞ୍ଚଳର ଆଠଟି ମୌଜା ସହ ବାରିଣୀପୁଟ, ଗଙ୍କୁଆ, ରମୁରି ଏବଂ ଗଡ଼ପଦର ପଞ୍ଚାୟତର ଅନେକ ଅଞ୍ଚଳ ସାମିଲ ରହିଛି। ଏହା ବ୍ୟତୀତ ଜୟନଗର, ରୁମୁରି ଓ ବାଙ୍କବିଜା ଭଳି 17ଟି ରାଜସ୍ୱ ଗ୍ରାମକୁ ସହରରେ ମିଶାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ 10 ମାସ ବିତିବା ପରେ ମଧ୍ୟ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ନୂଆ ସହରାଞ୍ଚଳ ପରିକଳ୍ପନା ମଉଳିବାକୁ ବସିଲାଣି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି।
ପାଖାପାଖି 3-4 ବର୍ଷ ହେଇଗଲାଣି ସୀମା ପୁନର୍ନିର୍ଦ୍ଧାରଣ ହେବ ବୋଲିକିନା, ମାତ୍ର ଯାହା ବି ବହୁତ ସ୍ଲୋରେ ପ୍ରୋଗ୍ରେସ୍ ଚାଲିଛି। ଜଲ୍ଦି ହେଲେ ଭଲ, କାହିଁକିନା ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗକୁ ଆସୁଛି। ଯଦି ନିର୍ବାଚନ ଆଗରୁ ହେଇଯିବ, ତାହେଲେ ଲୋକ ପାଇଁ ଭଲ। କାଲି ଡେଟ୍ରେ ଯଦି ମ୍ୟୁନିସିପାଲିଟିରେ ପୌରରେ ମିଶିଯିବ, କାଉନସିଲର ହେବେ, ଚେୟାରମ୍ୟାନ୍ ହେବେ, ସରକାରଙ୍କ ତରଫରୁ ଭଲ ଭଲ ଅର୍ଥ ଆଇବ, ଡେଭଲପ୍ ହେବ, ଲୋକଙ୍କ ସୁବିଧା ହେବ। ଯେମିତିକି ଘରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ସୁବିଧା ହେବ।
ତ ଆମର ଉମରି ପଞ୍ଚାୟତଟା ଟିକେ ଜୟପୁର ସହିତ ବୋଲେ ଆମର ମ୍ୟୁନିସିପାଲିଟି ଟିକେ ଆମକୁ ମ୍ୟୁନିସିପାଲିଟି ହେଲ୍ପ ମିଳିଥାନ୍ତା କି ମ୍ୟୁନିସିପାଲିଟି ନେଇଥାନ୍ତା ବୋଲେ ଆମର ଡ୍ରେନ୍ ହଉ କି ଆମର ରାସ୍ତା ହଉ କି ଆମର କରେଣ୍ଟ ସୁବିଧା କି ପାଣି ସୁବିଧା, ସବୁ ପ୍ରକାର ଆମେ ଟିକେ ସୁବିଧାରେ ପାଇଥାନ୍ତୁ। ଛୋଟରୁ ବଡ଼ ହେଲେଣି, ଏବେ ଯାଏଁ ଆମର ରାସ୍ତା ହଉ କି ଆମର ଗାଁ ଡେଭଲପମେଣ୍ଟ ହଉ, କିଛି ବି ଆମେ ସୁବିଧା ପାଇପାରୁନୁ।
ସହର ସମ୍ପ୍ରସାରଣରେ ହେଉଥିବା ବିଳମ୍ବକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ଅଧିକ ଗାଁ ଯୋଡ଼ିବା ପାଇଁ 2023ରେ ଚିଠି ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରସ୍ତାବ ସ୍ଥଗିତ ରହିଛି। ଆଗକୁ ଜନଗଣନା ବା ସେନ୍ସସ୍ ଆସିବା ପରେ ଗ୍ରାମସଭା ଜରିଆରେ ଲୋକଙ୍କ ସହ ଆଲୋଚନା କରାଯିବ। ଏହାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି।
ଯେତେ ବି ପୌରପାଳିକା ଅଛି, ସେଠି କିଛି ଜାଗାରେ ଆମର ଡିମାଣ୍ଡ ଆସିଥିଲା କି କିଛି ରାଜସ୍ୱ ଗ୍ରାମ ସେଠି ଆଡ୍ କରିବ। ତ ତା ପାଇଁ ଗୋଟେ ଚିହ୍ନିତ ପ୍ରୋସେସ୍ ଅଛି, ସେଇ ହିସାବରେ ଯିବାକୁ ପଡୁଛି। और ଏବେ ଆମର ସେନ୍ସସ୍ର ଅପରେସନ ଆରମ୍ଭ ହେଲା ଠାରୁ ଏ ଯୋଉ ପ୍ରୋସେସ୍ ଅଛି, ସେ କିଛି ଦିନ ପାଇଁ ଫ୍ରିଜ୍ କରାଯାଇଛି। ଯୋଉ ପର୍ଯ୍ୟନ୍ତ ସେନ୍ସସ୍ କମ୍ପ୍ଲିଟ୍ ହେବନି, ତ ଫ୍ରିଜ୍ କରାଯାଇଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତା ବିଷୟରେ ଚିନ୍ତା କରିକି, ଯୋଉ ଆମର ପ୍ରୋସେସ୍ ରହୁଛି, ଲୋକମାନଙ୍କ ଓପିନିଅନ ନେଇକି, ଗ୍ରାମ ସଭା ଏସବୁ କରିକି ଆମେ ତାକୁ ଆଗକୁ ବଢ଼ାଇବୁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେବେ ସାକାର ହେବ ଜୟପୁରବାସୀଙ୍କ ସ୍ୱପ୍ନ? ଗେଜେଟ୍ ନୋଟିଫିକେସନ ପରେ ବି କାହିଁକି ମିଳୁନି ସହରୀ ସୁବିଧା? ଏହାରି ଉପରେ ଏବେ ସମସ୍ତଙ୍କ ନଜର। ଜୟପୁରରୁ ରଞ୍ଜନ ମିଶ୍ର, ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।